Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ OSSSC combined exam ପାଇଁ କ୍ଲାସ୍ କରିବା, ଯେଉଁଥିରେ ଟପିକ୍ କ'ଣ ରହିଛି ଆମର ଜେନେରାଲ ସାଇନ୍ସ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। Which among the following gas was leaked at Bhopal during the Bhopal gas tragedy in December 1984? ଏଇ କ୍ୱେଶ୍ଚିନ୍ଟା ତମମାନଙ୍କର ସବୁବେଳେ ସବୁ ଏକ୍ଜାମ୍ରେ ପଚାରିଥାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଟିକେ ବୁଝ କ୍ୱେଶ୍ଚିନ୍କୁ କ'ଣ ଦେଇଛି ଆମର। ଯଦି ପଚାରିବ, ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ପଚାରିବ, biggest tragedy of the world, ସାରା ବିଶ୍ୱର ଯଦି ପଚାରିବ ସବୁଠୁ ବିଗେଷ୍ଟ ଦୁଃଖଦ ଘଟଣା କେଉଁଟା, ବିଗେଷ୍ଟ ଟ୍ରାଜେଡ଼ି କେଉଁଟା, ସେଇଟା ହେଉଛି ଆମର ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି। କ'ଣ ସେଇଟା? ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି, ଯେଉଁଟାକି ଆମର ଡିସେମ୍ବର 3 1984 ମସିହାରେ ଘଟିଥିଲା। ଡିସେମ୍ବର 3 1984 ମସିହାରେ ଘଟିଥିଲା, ଯେଉଁଟାକି ତୁମମାନେ 10 କ୍ଲାସ୍ରେ ସମସ୍ତେ ପଢ଼ିକି ଆସିଥିବ। ସିଏ ଏଇଠି କ୍ୱେଶ୍ଚନ୍ ପଚାରିଛି ଯେ ଆମର ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ିଟା ହେଇଥିଲା ନା, ଯେଉଁ ଡିସେମ୍ବର 3 1984ରେ, ସେଠି କେଉଁ ଗ୍ୟାସ୍ଟା ଲିକ୍ ହେଇଥିଲା? ସେଠି କେଉଁ ଗ୍ୟାସ୍ଟା ଲିକ୍ ହେଇଥିଲା ଯେଉଁଥିପାଇଁ କି ଆମର 3800 ପିପୁଲ୍, ଅଧିକା ବି ହେଇପାରନ୍ତି, ଆମେ କିନ୍ତୁ ଆକଳନ କରନ୍ତି ଯେ 3800 ପାଖାପାଖି ଲୋକ ମୃତ୍ୟୁବରଣ କରିଥିଲେ। ଆଉ ଏପର୍ଯ୍ୟନ୍ତ ବି, ଏପର୍ଯ୍ୟନ୍ତ ଟିଲ୍ ନାଉ, ଟିଲ୍ ଡେଟ୍, ତମମାନଙ୍କର ଯଦି କେହି ବି ନ୍ୟୁବର୍ନ ବେବି ଏପର୍ଯ୍ୟନ୍ତ ବି ଯଦି ସେଇ ଆଟମୋସ୍ଫିୟରରେ ରହିକି ଜନ୍ମ ହେଉଛନ୍ତି ନା, ସେମାନେ କ୍ରିପଲ୍ ହିଁ ଦେଖାଦେଉଛନ୍ତି। ମିନ୍ସ ତମମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ, କାହାର ହାତ କାମ କରୁନଥିବ, କିଏ ଘୁଷୁଡ଼ିକି ଚାଲୁଥିବ। ଏବେ ବି ବହୁତ ଲୋକ ସେ ଏରିଆରେ ଏମିତି ଅଛନ୍ତି। ତ ସେଠି କେଉଁ ଗ୍ୟାସ୍ଟି ଆମର ଲିକ୍ ହେଇଥିଲା? ଆନ୍ସର୍ ମନେ ରଖିବ, ମିଥାଇଲ୍ ଆଇସୋସିଆନାଇଡ୍, ଆଇସୋସିଆନେଟ୍। ଓକେ, କେଉଁଟା? Methyl isocyanate. Option number A is the right answer. Isocyanide yeah isocyanate ଦେଇଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ରହିଲା ଏଠି ଯାହା ବି କ୍ୱେଶ୍ଚନ୍ ଆସିବ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Hideki Yukawa, who received the Nobel Prize in 1949, is well known for his discovery. କହିଲା ହିଡେକି ୟୁକାୱା ଜଣେ ହେଉଛନ୍ତି ଆମର ନୋବେଲ ପ୍ରାଇଜ୍ ରିସିଭର। 1949ରେ ସେ କ'ଣ ଡିସ୍କଭର କରିଥିଲେ ଯେ ସେଥିପାଇଁ ଯେ ନୋବେଲ ପ୍ରାଇଜ୍ ପାଇଥିଲେ? କ'ଣ ଡିସ୍କଭର କରିଥିଲେ? ଥିଓରି ଅଫ୍ ନ୍ୟୁକ୍ଲିୟର ଫୋର୍ସେସ୍। କ'ଣ ଡିସ୍କଭର କରିଥିଲେ ମନେ ରଖିଥିବ, most important question, theory of nuclear forces. ଏଇ ଥିଓରିଟା ନା, this theory of him, ଏଇ ଥିଓରିଟା ଯେଉଁ ତାଙ୍କର ନେମ୍ଡ ମେସନ୍ସ, ସେ କ'ଣ କହୁଥିଲେ ନା which are held together by nuclear forces, fetched him the, ସେଇଟା ତାଙ୍କୁ କ'ଣ ଦେଇଥିଲା? ନୋବେଲ ପ୍ରାଇଜ୍ ଦେଇଥିଲା। ଫିଜିକ୍ସରେ ସେ ନୋବେଲ ପ୍ରାଇଜ୍ 1949ରେ ଏଇ ମେସନ୍ସ ଥିଓରି ବା ପାଇଁ ସେ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the heaviest metal found on the earth. ଆମ ଆର୍ଥରେ ଯେଉଁ ହେଭିଏଷ୍ଟ ମେଟାଲ ଯେଉଁ ଆମେ ପାଇଥାନ୍ତି, ସେଟାର ନେମ୍ କ'ଣ? ବା ଆମ ଆର୍ଥରେ ଥିବା ମେଟାଲ ଭିତରୁ ସବୁଠୁ ହେଭିଏଷ୍ଟ ମେଟାଲ କେଉଁଟା? ହେଭିଏଷ୍ଟ ମେଟାଲ କେଉଁଟା ଆମର? ଓସ୍ମିୟମଟା। ମନେ ରଖିଥିବ, କେଉଁଟା? ଓସ୍ମିୟମଟା। ଏଇଟା ଗୋଟେ ଇନଫ୍ୟୁଜିବୁଲ୍ ମେଟାଲ। ଏଇଟା ଗୋଟେ କ'ଣ ଆମର? ଇନଫ୍ୟୁଜିବୁଲ୍ ମେଟାଲ। ଯଦି ପଚାରିବ ଏଇଟା କେଉଁ ଟାଇପ୍ର ମେଟାଲ, ଏଇଟା ହେଉଛି ଆମର ଗୋଟେ ଇନଫ୍ୟୁଜିବୁଲ୍ ମେଟାଲ। ମନେ ରହିଲା? ଯଦି ପଚାରିବ ଓସ୍ମିୟମର ତାର ଯେଉଁ ସିମ୍ବଲଟା କ'ଣ? ଓ ଏସ୍। ଓସ୍ମିୟମର ସିମ୍ବଲ ହେଉଛି ଓ ଏସ୍। ଯଦି ପଚାରିବ ତା ଆଟମିକ୍ ନମ୍ବର କ'ଣ, ତା ଆଟମିକ୍ ନମ୍ବର ହେଉଛି 76। ମନେ ରହିଲା? ଯଦି ପଚାରିବ top three heaviest metal, first ଆମର ଓସ୍ମିୟମ ରହିଲା, ଆଉ ଦୁଇଟା ଆମେ କ'ଣ ଜାଣିଦେଇଥିବା? ଫାର୍ଷ୍ଟଟା ହେଉଛି ଆମର ଓସ୍ମିୟମ ରହିଲା, ସେକେଣ୍ଡ ହେଉଛି ଆମର କ'ଣ? ସେକେଣ୍ଡ ଆମର କ'ଣ ରହିବ ନା ଇରିଡ଼ିୟମ୍। ସେକେଣ୍ଡ ହେଉଛି ଆମର ଇରିଡ଼ିୟମ୍। ଓକେ, ଏଇଟା ହେଉଛି ସେକେଣ୍ଡ ଟପ୍ରେ ପଳେଇ ଆସିବ। ଥାର୍ଡ଼ରେ ଆମର କିଏ ଆସିବ? ପ୍ଲାଣ୍ଟିନମ୍। କେଉଁଟା? ପ୍ଲାଣ୍ଟିନମ୍। ବୁଝିପାରିଲ? ଫାର୍ଷ୍ଟ ହେଉଛି ଓସ୍ମିୟମ୍, ସେକେଣ୍ଡ ହେଉଛି ଇରିଡ଼ିୟମ୍, ଥାର୍ଡ଼ ହେଉଛି ପ୍ଲାଣ୍ଟିନମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। The gas which smells like rotten egg. ପଚା ଅଣ୍ଡା ଭଳିଆ କେଉଁ ଗ୍ୟାସ୍ଟାର ସ୍ମେଲ୍ କରିଥାଏ କହିଲେ ଦେଖିବା। ତୁମମାନେ ସମସ୍ତେ ପ୍ରାକ୍ଟିକାଲ୍ କରିଥିବ ପ୍ଲସ୍ ଟୁରେ, ପ୍ଲସ୍ ଥ୍ରୀରେ, ୟା ଯେଉଁମାନେ ବି ପିଜି କରୁଥିବ, ତୁମମାନଙ୍କର ସେମାନେ ପ୍ରାକ୍ଟିକାଲ୍ କରିଥିବ ସମସ୍ତେ ଲ୍ୟାବ୍କୁ ଯାଇକି। ତ କେଉଁଟା ଆମର ରୋଟେନ୍ ଏଗ୍ ଟାଇପ୍ର ହେଉଛି, ପଚା ଅଣ୍ଡା ଟାଇପ୍ର ସ୍ମେଲ୍ କରିଥାଏ କେଉଁ ଗ୍ୟାସ୍ଟା? ତ ସେଇଟା ହେଉଛି ଆନ୍ସର୍ କ'ଣ ହେଇଯିବ ଆମର? Hydrogen sulphide. କେଉଁଟା? Option number D is the right answer, hydrogen sulphide, ଯାହାର ଫର୍ମୁଲା ହେଉଛି H2S। H2S ଏଇଟା ଗୋଟେ କଲରଲେସ୍ ଗ୍ୟାସ୍। ଓକେ, ଏଇଟା ହେଉଛି ଗୋଟେ ଆମର କଲରଲେସ୍ ଗ୍ୟାସ୍। ମନେ ରଖିଥିବ, hydrogen sulphide is a colourless gas. ମନେ ରହିଲା? ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବ, ଆସିଥାଏ କ୍ୱେଶ୍ଚିନ୍, ୟୁରିନ୍। ଓକେ, ୟୁରିନ୍ ଟାଇପ୍ର ସ୍ମେଲ୍ କେଉଁଟା କରିଥାଏ? Like urine, the gas which smells like urine. Urine ଟାଇପ୍ର ସ୍ମେଲ୍ ଆମର କେଉଁଟା କରିଥାଏ? ଆମୋନିଆଟା।
କେଉଁଟା? ଆମୋନିଆ। ଆମୋନିଆର ଫର୍ମୁଲା କ'ଣ? NH3। କ'ଣ? NH3। ଆମୋନିଆଟା ଆମର ୟୁରିନ୍ ଟାଇପ୍ର ସ୍ମେଲ୍ଟା ଦେଇଥାଏ। ଆଉ ଗୋଟେ ସବୁଠୁ ସୁଇଟ୍ ସ୍ମେଲ୍ କେଉଁଟା କରିଥାଏ? ସୁଇଟ୍ ସ୍ମେଲ୍, ଓକେ, ମାନେ ସୁଇଟ୍ ଓଡୋର୍ ଦେଇଥାଏ। ଓଡୋର୍ ମିନ୍ସ ତୁମମାନଙ୍କର ସ୍ମେଲ୍ ନା? ତ ସୁଇଟ୍ ସ୍ମେଲ୍ କେଉଁଟା ଦେଇଥାଏ ଆମର? ସୁଇଟ୍ ସ୍ମେଲ୍ ଏଇଟା ଗୋଟେ ଆମର ବେଞ୍ଜିନ୍ ଦେଇଥାଏ। କେଉଁଟା? ବେଞ୍ଜିନ୍। ବେଞ୍ଜିନ୍ଟା ହେଉଛି ଆମର ସୁଇଟ୍ ଓଡୋର୍ ବା ଯଦି ପଚାରିବ "What gas smell sweet?" ତ ସେଟା ତୁମେ ଆନ୍ସର୍ କ'ଣ କରିବ? ବେଞ୍ଜିନ୍। ବୁଝିପାରିଲ? ଭିଡ଼ିଓ ଭଲ ଲାଗୁଛି ତ ଦେଖ, ଜିକେ ମୁଁ କହିଛି, ଜିକେ କହିଲା ମାନେ ତୁମମାନଙ୍କର ଏଥିରେ ଜେନେରାଲ ସାଇନ୍ସ ଆସିବ, ହିଷ୍ଟ୍ରି ଆସିବ, ଜିଓଗ୍ରାଫି ଆସିବ, ଓଡ଼ିଶା ଜିକେ ଆସିବ, କରେଣ୍ଟ ଆଫେୟାର ଆସିବ, ବୁକ୍ ଆଣ୍ଡ ଅଥର ଆସିବ, ଓଡ଼ିଶାର ଫେମସ୍ ପର୍ସନାଲିଟିଜ୍ ଆସିବ। ବୁଝିପାରୁଛ? ଯେତିକି ବି ମୁଁ ସବୁ ଡିଟେଲ୍ ସିଲାବସ୍ ଦେଇଛି ତୁମମାନଙ୍କୁ, ୟା ଭିତରେ ସେଗୁଡ଼ା ସବୁ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Which of the following is the first calculating device? ୟା ଭିତରୁ କେଉଁଟା ଆମର ଫାଷ୍ଟ କାଲକୁଲେଟିଂ ଡିଭାଇସ୍ କେଉଁଟା କହିଲେ ଦେଖିବା। କମ୍ପ୍ୟୁଟରରେ କ୍ଲାସ୍ କଲାବେଳେ ବି ମୁଁ କହିଥିଲି, the first calculating devices is abacus. କେଉଁଟା? ଆବାକସ୍ଟା ହେଉଛି ଆମର ଫାଷ୍ଟ କାଲକୁଲେଟିଂ ଡିଭାଇସ୍, ଯେଉଁଟାକି 1642ରେ, 1642ରେ, 1642 ମସିହାରେ ଇନଭେଣ୍ଟେଡ଼ ହେଇଥିଲା। କାହାଙ୍କ ଦ୍ୱାରା ଇନଭେଣ୍ଟେଡ଼ କିଏ କରିଥିଲେ? ବ୍ଲାସି ପାସ୍କାଲ। ଓକେ, ବ୍ଲାସି ପାସ୍କାଲ ଆମର ଆବାକସ୍ଟାକୁ ଇନଭେଣ୍ଟେଡ଼ କରିଥିଲେ 1642 ମସିହାରେ। ଫାଷ୍ଟ କାଲକୁଲେଟିଂ ଡିଭାଇସ୍ କେଉଁଟା ଯଦି ପଚାରିବ, ଆବାକସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Which year man first landed on the moon? କେଉଁ ବର୍ଷ ପ୍ରଥମେ ଚନ୍ଦ୍ରରେ ଆମର ପାଦ ଦେଇଥିଲେ ମଣିଷ? କେବେ ଦେଇଥିଲେ? ମନେ ରଖିଥିବ, 1969ରେ। ଯେଉଁ ବାହାରିଥିଲେ କେବେ ଆମର? 1969ରେ। ତ 1969ରେ କେବେ ବାହାରିଥିଲେ ମନେ ରଖିବ। ପର୍ଟିକୁଲାର ଡେଟ୍ ମୁଁ ମେନସନ୍ କରିବା ପାଇଁ ଚାହୁଁଛି, 16 July 1969ରେ ବାହାରିକି ସେମାନେ 24 July 1969ରେ ଆସି ପହଞ୍ଚିଥିଲେ। ତ ଫାଷ୍ଟ ଯିଏକି ପାଦ ଦେଇଥିଲେ ଚନ୍ଦ୍ରରେ, ସିଏ ହେଉଛନ୍ତି ଆମର ନୀଲ୍ ଆର୍ମଷ୍ଟ୍ରଙ୍ଗ, ନୀଲ୍ ଆର୍ମଷ୍ଟ୍ରଙ୍ଗ। ଆଉ ସେକେଣ୍ଡ ଯଦି ପଚାରିବ, ସିଏ ହେଉଛନ୍ତି ଆମର ବଜ୍ ଆଡ୍ରିନ୍। ସେକେଣ୍ଡ ହେଉଛନ୍ତି ଆମର କିଏ? ସବୁବେଳେ ସେକେଣ୍ଡ ଜିନିଷକୁ କେହି ବି ମନେ ରଖିନଥାନ୍ତି, ବଟ୍ ମନେ ରଖିଥାଉ, ବଜ୍ ଆଡ୍ରିନ୍, ଯିଏକି ମୁନ୍ରେ ୱାକ୍ କରିଥିଲେ ଦୁଇ ଜଣ ଯାକେ ମିଶିକି। ନୀଲ୍ ଆର୍ମଷ୍ଟ୍ରଙ୍ଗ ଆଉ ବଜ୍ ଆଡ୍ରିନ୍ ଦୁଇ ଜଣ ଯାକେ ମୁନ୍ରେ ଆମର ୱାକ୍ କରିଥିଲେ, walking on moon. Next question ଦେଖିବା। Who invented the wireless telegraphy, radio and wireless message? Radio ଆସିଲାଣି ମାନେ ତ ଜାଣିପାରୁଥିବ ନା? ଯଦି ଟେଲିଗ୍ରାଫି ଜାଣିନ କିଏ ଆମର ଇନଭେଣ୍ଟ କରିଥିଲେ ବା ଆବିଷ୍କାର କରିଥିଲେ, ତ ଏଇଠୁ ଜାଣିପାରୁଥିବ ରେଡ଼ିଓ ଆମର କିଏ ଆବିଷ୍କାର କରିଥିଲେ। ସବୁବେଳେ ମାଇଣ୍ଡ ଦେଖିବ। ୱେଲ୍, ଟେଲିଗ୍ରାଫି ଆମେ ଜାଣିନୁ, କିନ୍ତୁ ରେଡ଼ିଓ ଜାଣିଛେ। ରେଡ଼ିଓ ତ ଆମର ମାର୍କୋନି କରିଥିଲେ ନା? ତ କ'ଣ ହେଇଯିବ? ମାର୍କୋନି। ମାର୍କୋନିଙ୍କ ପୁରା ନାମ କ'ଣ କହିଲେ ଦେଖିବା, କିଏ କହିପାରିବ? ଜି ମାର୍କୋନି ତ ଆମେ ସବୁ ଜାଣିଛନ୍ତି। ଜିରେ କ'ଣ? ଗୁଗ୍ଲିଏଲମୋ ମାର୍କୋନି, ଯେଉଁଟାକି 1895ରେ ସେ ରେଡ଼ିଓ ଡିସ୍କଭର କରିଥିଲେ ବା ୱେୟାରଲେସ୍ ଟେଲିଗ୍ରାଫି ବା ୱେୟାରଲେସ୍ ମେସେଜ୍ ସେ ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। I think କି ତମମାନଙ୍କର ସମସ୍ତେ ଫର୍ମ ଆପ୍ଲାଏ କରିସାରିଥିବ। ଯଦି କାହାର କିଛି ବି ପ୍ରୋବ୍ଲେମ୍ ରହିଛି, ତୁମମାନେ ମୋତେ କମେଣ୍ଟ କରିକି ବି କହିପାରିବ। ଯଦି ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବାରେ କିଛି ବି ପ୍ରୋବ୍ଲେମ୍ ହେଉଛି, ଆମେ ତ ପଢ଼ୁଛନ୍ତି ଏତେ ସବୁ ସେଇ ଆପ୍ଲାଏ କରିବା ପାଇଁ ନା, ସେଇ ଫର୍ମ ପକାଇଛନ୍ତି ବୋଲି ପଢ଼ୁଛନ୍ତି ନା? ତ ଯଦି ଆପ୍ଲାଏ ହିଁ କରିନଥିବ, ଲାଭ କ'ଣ ହେବ? ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ କହିଦେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। Who among the following scientist is associated with discovery of electron? Electron, okay. ତମମାନଙ୍କର ତିନିଟା କ୍ୱେଶ୍ଚନ୍ ଏଠି ପଚାରିଥାଏ। ଇଲେକ୍ଟ୍ରନ୍, ଆଉ ଗୋଟେ ହେଉଛି ଆମର ପ୍ରୋଟନ୍, ଆଉ ଗୋଟେ ହେଉଛି ଆମର ନ୍ୟୁଟ୍ରନ୍, ଆଉ ଗୋଟେ ତୁମମାନଙ୍କର ଚାର୍ଜ। ମନେ ରଖିଥାଅ, ଏଇଟା ଟିକେ ଏକ୍ସଟ୍ରା ଥିଙ୍ଗ, କିନ୍ତୁ ଗୋଟେ ସବୁ ମନେ ରଖିବ, ଗୋଟେ କ୍ୱେଶ୍ଚନ୍ ଆସିଥାଏ। ଆଉ ଗୋଟେ ହେଉଛି ଆଟୋମିକ୍ ନମ୍ବର। ଆଉ ଗୋଟେ ଆମର କ'ଣ? Atomic number. Okay, electron, ଆଉ ଗୋଟେ କ'ଣ କହିଲି? ପ୍ରୋଟନ୍। ତ ଫାଷ୍ଟ ଦେଖ, ତ ଇଲେକ୍ଟ୍ରନ୍ ଆମର କେଉଁ ସାଇଣ୍ଟିଷ୍ଟ ଆମର ଡିସ୍କଭର କରିଥିଲେ ଯଦି ପଚାରିବ, ଇଲେକ୍ଟ୍ରନ୍ ହେଉଛି ଆମର 1897ରେ J.J. Thomson. Option number C is the right answer, J.J. Thomson, Thomson, J.J. Thomson ଆମର ଇଲେକ୍ଟ୍ରନ୍ ଡିସ୍କଭର କରିଥିଲେ। ମନେ ରହିଲା? ନୋଟ୍ କରିବାକୁ ସବୁ।
ତାପରେ ପ୍ରୋଟୋନ୍ ଆମର କିଏ ଡିସ୍କଭର କରିଥିଲେ ଯଦି ପଚାରେ, ପ୍ରୋଟୋନ୍ ଆମର କିଏ ଡିସ୍କଭର କରିଥିଲେ? ରଦରଫୋର୍ଡ ଡିସ୍କଭର କରିଥିଲେ। Retherford, Rutherford ଆମର ପ୍ରୋଟୋନ୍ ଡିସ୍କଭର କରିଥିଲେ। ଯଦି ପଚାରିବ ନ୍ୟୁଟ୍ରନ୍ କିଏ ଡିସ୍କଭର କରିଥିଲେ? ନ୍ୟୁଟ୍ରନ୍ ଆମର ଜେମ୍ସ ଚାଡୱିକ୍। ଜେମ୍ସ ଚାଡୱିକ୍ ହେଉଛନ୍ତି ଆମର ନ୍ୟୁଟ୍ରନ୍ ଡିସ୍କଭର କରିଥିଲେ। ଚାର୍ଜ ଆମର କିଏ ଡିସ୍କଭର କରିଥିଲେ? ଚାର୍ଜ କିଏ ଡିସ୍କଭର କରିଥିଲେ? Michael Faraday, Michael, Michael Faraday ଆମର ଚାର୍ଜ ଡିସ୍କଭର କରିଥିଲେ। ଆଟୋମିକ୍ ନମ୍ବର କିଏ ଡିସ୍କଭର କରିଥିଲେ? ଆଟୋମିକ୍ ନମ୍ବର ଆମର Henry Moseley, Henry Moseley. Okay, atomic number ହେଉଛନ୍ତି ଆମର କିଏ? ହେନରୀ ମୋଜଲେ ଡିସ୍କଭର କରିଥିଲେ। ଓକେ, ତ ଦେଖ, PDF ତ ତୁମମାନଙ୍କୁ ମିଳିଯିବ, କିନ୍ତୁ ମୁଁ ଏ ଯେଉଁ ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ା ଦେଉଛି, ତ ସେଟାକୁ PDFରେ ତ ମିଳିବନି ନା। ତ ସେଥିପାଇଁ ତୁମମାନଙ୍କୁ ମୁଁ ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ଯଦି PDFରେ ଅଛି ତ ଭଲ କଥା, ନହେଲେ ତୁମମାନେ ନୋଟ୍ କରିନିଅ। ଦେଖ, ମୁଁ ଏଇଠି କହିଦେବା ପାଇଁ ଚାହିଁବି, ଯଦି ତୁମମାନେ ଏଇ PDF ପୁରା ୱିଥ୍ ଆନ୍ସର୍ ପାଇବା ପାଇଁ ଚାହୁଁଛ ନା, ତ ଆମର OSSSC combined exam ପାଇଁ ନା, OSSSC combined exam ପାଇଁ ମୋର ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯେଉଁଟାକି ଆମର ଟେଲିଗ୍ରାମର, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹200। ତୁମମାନେ ଏଠି ଖାଲି ମାଗଣାରେ 200 ଟଙ୍କା ଲେଖା ଦେବନି। ତ ସେଠି ତୁମମାନେ କ'ଣ ବେନିଫିଟ୍ ପାଇପାରିବ? ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ, କ୍ଲାସ୍ ୱାଇଜ୍ ତୁମମାନେ ସବୁ PDF ପାଇପାରିବ, କରେଣ୍ଟ ଆଫେୟାର ଡେଲି ଅପଡ଼େଟ୍ ପାଇପାରିବ, କରେଣ୍ଟ ଆଫେୟାର ଡେଲି ଅପଡ଼େଟ୍ ପାଇପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ମନେ ରଖ, ଦେଢ଼ ମାସ ପୂର୍ବରୁ ତୁମମାନେ ଏଠି ଏକ୍ଜାମ୍ର ଦେଢ଼ ମାସ ପୂର୍ବରୁ ତୁମମାନେ ଏଠି ମକ୍ ଟେଷ୍ଟ ଦେଇପାରିବ। ଓନ୍ଲି 200 ରୁପିଜ୍ରେ ଏତେ ସବୁ ଏତେ ସାରା ବେନିଫିଟ୍ ପାଇବ, ଆଉ ସିଲାବସ୍ ୱାଇଜ୍ ସବୁ ନୋଟ୍ PDF ତୁମମାନେ ସେଇ ଗ୍ରୁପ୍ରେ ପାଇପାରିବ, ଯେଉଁଠିକି ଅଲରେଡ଼ି ଆମର 1080 ପିଲା ଜଏନ୍ ହେଇସାରିଛନ୍ତି। ଯଦି ତୁମେମାନେ ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲି କିଛି ନାହିଁ, କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର ରହିଲା, ହ୍ୱାଟ୍ସଅପ୍ରେ ହିଁ ମୋତେ ମେସେଜ୍ କରିବ, 8984708450, 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ହ୍ୱାଟ୍ସଅପ୍ରେ ହିଁ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ କମ୍ବାଇଣ୍ଡ ଗ୍ରୁପ୍ରେ ବା OSSSC ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। 9 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। Which of the following outstanding contribution in physics is associated with scientist Newton? ଆମର ନ୍ୟୁଟନ୍ କ'ଣ କରିଥିଲେ? ନ୍ୟୁଟନ୍ ଆମର କ'ଣ କରିଥିଲେ? ସେ ଗ୍ରାଭିଟେସନ୍ ଲ ବି ଦେଇଥିଲେ, ଲଜ୍ ଅଫ୍ ମୋସନ୍ ବି ଦେଇଥିଲେ, ଡିସ୍କଭରି ଅଫ୍ କାଲକୁଲସ୍ ବି କରିଥିଲେ। ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? ଅଲ୍ ଅଫ୍ these ହେଇଯିବ। ଆନ୍ସର୍ କ'ଣ ହେଇଯିବ? All of these. Next question ଦେଖ, What is the SI unit of electric charge? Electric charger SI ୟୁନିଟ୍ଟା କ'ଣ? ଇଲେକ୍ଟ୍ରିକ୍ ଚାର୍ଜର SI ୟୁନିଟ୍ଟା ହେଉଛି କୁଲମ୍। କ'ଣ? କୁଲମ୍। ମନେ ରହିଲା? ଆଉ ପାୱାରର ଯଦି ପଚାରିବ, ଏଇ ଦୁଇଟା ଖାସ୍ କରି ଅଧିକା ପଚାରିଥାଏ। ଚାର୍ଜର ପଚାରିଥାଏ କୁଲମ୍, ପାୱାର ଯଦି ପଚାରିବ ୱାଟ୍, ପାୱାରର ଯଦି ପଚାରିବ ୱାଟ୍। ମନେ ରହିଲା? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମସଲ୍ସ, ହଁ, ତମମାନଙ୍କ ପାଇଁ ଆଜି କମେଣ୍ଟ ରହିବ, ଭୋଲ୍ଟ କାହାର ଏକକ? ଭୋଲ୍ଟ କାହାର ଏକକ? ଆମ୍ପିୟର କାହାର ଏକକ? ଆଉ ଓମ୍ କାହାର ଏକକ? ଭୋଲ୍ଟ, ଓକେ, ଭୋଲ୍ଟ କାହାର ଏକକ? ଆମ୍ପିୟର କାହାର ଏକକ? ଆଉ ଓମ୍ କାହାର ଏକକ? ତ କମେଣ୍ଟରେ ମୋତେ ଏ ତିନିଟା କହିବ, ସମସ୍ତେ କହିବ। ମୁଁ ସମସ୍ତ ଯାହା କମେଣ୍ଟ ମୋତେ ଭଲ ଲାଗିଥାଏ, ମୁଁ ତା କମେଣ୍ଟ ପିନ୍ କରିଥାଏ। ପିନ୍ ମାନେ ବୁଝିପାରୁଛ ନା? ତା କମେଣ୍ଟ ସବୁବେଳେ ଉପରେ ରହିବ। ତ ମୋତେ କମେଣ୍ଟ ୱାର୍କ ଏଇ ତିନିଟା ରହିଲା, ମୋତେ କମେଣ୍ଟରେ ଆନ୍ସର୍ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Muscles are connected to bones by connective tissue called as. ମସଲ୍ଟା ଆମର ଯେଉଁ ବୋନ୍ ଦ୍ୱାରା କନେକ୍ଟେଡ୍ ହେଇଥାଏ, ସେଇ କନେକ୍ଟିଭ୍ ଟିସ୍ୟୁକୁ ଆମର କ'ଣ କୁହାଯାଇଥାଏ? ସେଇ କନେକ୍ଟିଭ୍ ଟିସ୍ୟୁକୁ ଆମର ଟେଣ୍ଡନ୍ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଟେଣ୍ଡନ୍ କୁହାଯାଇଥାଏ। Teeth and bones acquire strength and rigidity from? Teeth and bones acquire strength, ଆମର ଦାନ୍ତ, ଆମର ଯେଉଁ ମସଲ୍ଟା ଷ୍ଟ୍ରଙ୍ଗ ହେବା ପାଇଁ କୁହନ୍ତିନି, ତ ମସଲ୍ ଷ୍ଟ୍ରଙ୍ଗ ହେଇନି, ଆଣ୍ଠୁ ଗଣ୍ଠି ବିନ୍ଧୁଛି, ସେଥିପାଇଁ କାହିଁକିନା ତା ହାଡ଼ ଷ୍ଟ୍ରଙ୍ଗ ନାହିଁ। କ'ଣ ପାଇଁ? କାଲସିୟମ୍ ସର୍ଟେଜ୍। ଆମକୁ କାଲସିୟମ୍ ଟ୍ୟାବଲେଟ୍ ଧରି ଦିଅନ୍ତିନି, ତ କାଲସିୟମ୍ ସର୍ଟେଜ୍ ପାଇଁ ତୋର ଏମିତି ହେଉଛି। ତ କେଉଁଟା ଆମର ରିଜିଡ଼ିଟି ଫ୍ରମ୍? କାଲସିୟମ୍। ମନେ ରଖିଥିବ, ଆନ୍ସର୍ କ'ଣ ହେଇଯିବ ଆମର? କାଲସିୟମ୍। କ୍ୟାଲସିୟମ୍ ଆମର କେଉଁଥିରୁ ମିଳିଥାଏ? କେଉଁଥିରୁ ମିଳିଥାଏ? ମାଛ ଖାଇବ, ଶୁଖୁଆ ଖାଇବ, ଚିକେନ୍ ଖାଇବ, ମଟନ୍ ଖାଇବ, ଲିଭର୍ ଖାଇବ, ଆଉ ଗ୍ରୀନ୍ ଫ୍ରେଶ୍ ଭେଜିଟେବୁଲ୍ ଖାଇବ। Most important thing, green fresh vegetable, ତୁମମାନଙ୍କର କ୍ଷୀର ହେଇଗଲା, ଏଗୁଡ଼ା ସବୁ ଖାଇବ, ସେଥିରେ ଭରି ଭରିକି ଆମର କ୍ୟାଲସିୟମ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which one of the following noble gas is not found in the atmosphere? Noble gas, କେଉଁ ନୋବେଲ ଗ୍ୟାସ୍ଟା ଆମର ଆଟମୋସ୍ଫିୟରରେ ନଥାଏ?
କେଉଁ ନୋବେଲ ଗ୍ୟାସ୍ଟା ଆମର ଆଟମୋସ୍ଫିୟରରେ ନଥାଏ? କେଉଁ ନୋବେଲ ଗ୍ୟାସ୍ଟା ଆମର ଆଟମୋସ୍ଫିୟରରେ ନଥାଏ? ରେଡନ୍ଟା। କେଉଁଟା? ରେଡନ୍ଟା ଆମର ହେଉଛି ଆଟମୋସ୍ଫିୟରରେ ନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following invented laser? Laser ଆମର କିଏ ଆବିଷ୍କାର କରିଥିଲେ? ଲେଜର ମନେ ରଖିଥିବ, ଥିଓଡୋର ମାଇମାନ। ଥିଓଡୋର ମାଇମାନ। ଦେଖ, ଯେଉଁଠି କିଛି ଏକ୍ସପ୍ଲେନ୍ କରିବା ପାଇଁ ଅଛି ମୁଁ ସେଠି ଏକ୍ସପ୍ଲେନ୍ କରୁଛି, ଯେଉଁଠି କିଛି ଏକ୍ସପ୍ଲେନ୍ କରିବା ପାଇଁ ନାହିଁ, ସିମ୍ପଲ୍ ଆନ୍ସର୍ କହୁଛି, ମୁଁ ଯାଉଛି। ବୁଝିପାରୁଛ ନା? କିନ୍ତୁ ଫାଷ୍ଟରୁ ଦେଖିପାରୁଥିବ, ସବୁ କ୍ୱେଶ୍ଚନ୍ ଏକ୍ସପ୍ଲେନ୍ କରି କରି ଆସିଲି। ନେକ୍ସଟ କ୍ୱେଶ୍ଚନ୍ ଦେଖ। The colour of liquefied oxygen. ଯେଉଁ ଲିକ୍ୱିଫାଇଡ୍ ଅକ୍ସିଜେନ୍ର କଲର୍ଟା କ'ଣ? ମନେ ରଖିଥିବ, ତା କଲର୍ଟା ହେଉଛି ପେଲ୍ ବ୍ଲୁ, ଟିକେ ବ୍ଲୁ, ଟିକେ ପେଲ୍ ବ୍ଲୁଟା। ଆଉ phenol is used in the manufacture of which one of the following? ଫେନଲ୍ଟା ଆମର କେଉଁଠି ମ୍ୟାନୁଫ୍ୟାକ୍ଚର ହେଇଥାଏ ବୋଲି ପଚାରିଛି। ତ ମନେ ରଖିଥିବ, ବେକେଲାଇଟ୍ରେ। କେଉଁଠି? ବେକେଲାଇଟ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Dash constitute the core of the earth. Core of the ଆର୍ଥରେ ଆମର କ'ଣ କ'ଣ ଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଇରନ୍ ଆଉ ନିକେଲ୍ ଥାଏ। ଓକେ, ଆଇରନ୍ ଆଉ ନିକେଲ୍ ଆମର କୋର୍ ଅଫ୍ the Arthur. Core, crust ଗୋଟେ ଜାଣିଛ ନା? ତ ପଢ଼େଇବା ପାଇଁ ଜିଓଗ୍ରାଫିରେ ପଢ଼େଇଛି ଅଲରେଡ଼ି, ତାକୁ ଦେଖ ଯାଇକି। ଏଗେନ୍ ତାର MCQ ବି ଆଣିବି, ତ ତା ଦେହରେ ଦେଖିବା। ନେକ୍ସଟ ଦେଖ କ୍ୱେଶ୍ଚନ୍, 18 number question. Which among the following is the best conductor of electricity? ଇଲେକ୍ଟ୍ରିସିଟିର best conductor କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁବେଳେ ସବୁ କ୍ୱେଶ୍ଚନ୍ରେ ପଚାରିଥାଏ, ସବୁ ଏକ୍ଜାମ୍ରେ ପଚାରିଥାଏ। The best conductor of electricity is silver. ଯେଉଁ ଅପସନ୍ ଯାହା ବି ଏଠି ଦେଇଛି, ତ ଏଇ ଚାରିଟା ଭିତରୁ ଆମର କେଉଁଟା ହେଇଯିବ? ସିଲଭର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following cell disorder is responsible for color blindness? Color blindness ଗୋଟେ ହେଉଛି ଆମର ଜେନେଟିକ୍ ଡିଜର୍ଡର। ଓକେ, ଯଦି ଆମର ଜେଜେବାପାଙ୍କ ଠାଇଁ ଥିବ ତ ସେଇଟା ଆମ ଦେହରେ ଦେଖାହେବ, ଯଦି ବାପାଙ୍କ ଠାଇଁ ଥିବ ଆମ ଦେହରେ ଦେଖାହେବ, ଯଦି ଆମ ଅଜା ଆଈଙ୍କ ଠାଇଁ ଥିବ ଆମ ଦେହରେ ଦେଖାଦେବ। ତ ସେଇଟା ହେଉଛି colour blindness is a genetic disorder. ତ କେଉଁଟା ଖରାପ ହେଲେ, କେଉଁ ସେଲ୍ଟା ଖରାପ ହେଲେ ଆମର କଲର୍ ବ୍ଲାଇଣ୍ଡନେସ୍ ହେଇଥାଏ? କେଉଁ ସେଲ୍ଟା? କୋନ୍ ସେଲ୍ଟା। ଓକେ, ଆମ ଆଇର ନା କୋନ୍ସ, ଯେଉଁଟାକି ଆମର ଗୋଟେ ଟାଇପ୍ ଅଫ୍ ନର୍ଭ ସେଲ୍, ଯେଉଁଟାକି ଆମର ଆଇ ରେଟିନାରେ ଥାଏ, ସେଇଟା ଆମର କାମ କରିଥାଏ, ବଟ୍ ଯେତେବେଳେ କରେକ୍ଟଲି ୱାର୍କିଂ ନ କରିଥାଏ, are not working correctly, ସେତେବେଳେ ଆମକୁ କଲର୍ ବ୍ଲାଇଣ୍ଡନେସ୍ ହେଇଥାଏ। ଓକେ, ଆମେ କଲର୍ କିଛି ଦେଖିପାରିବାନି, ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ। ଲାଷ୍ଟ କ୍ୱେଶ୍ଚନ୍ ଦେଖ। ତା ପୂର୍ବରୁ କହିବି, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଭିଡ଼ିଓକୁ ଲାଇକ୍ କର। When sodium bicarbonate is heated strongly, which of the following product is formed? ଯେତେବେଳେ ସୋଡ଼ିୟମ୍ ବାଇକାର୍ବୋନେଟ୍ଟା, NaHCO3ଟା, ସୋଡ଼ିୟମ୍ ବାଇକାର୍ବୋନେଟ୍ ଯେତେବେଳେ ହିଟ୍ କରାଯାଏ ବା ହିଟ୍ ଦିଆଯାଏ, ଯେତେବେଳେ sodium bicarbonate is heated, when sodium bicarbonate is heated, which following product is formed? ଯେତେବେଳେ ହିଟ୍ ଦିଆଯାଏ ତ କ'ଣ ବାହାରିଥାଏ? ମନେ ରଖିଥିବ, sodium carbonate, sodium carbonate Na2CO3, Na2CO3, ଆଉ କ'ଣ ବାହାରିଥାଏ? ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼ ବାହାରିଥାଏ, plus water, plus carbon dioxide plus water, plus carbon dioxide ଆଉ କ'ଣ ପ୍ଲସ୍ ୱାଟର ଆମର ବାହାରିଥାଏ। ବୁଝିପାରିଲ? When sodium carbonate, bicarbonate, sodium ବାଇକାର୍ବୋନେଟ୍ର formula କ'ଣ? NaHCO3। ଯେତେବେଳେ ହିଟ୍ କରାଯାଏ ତ କ'ଣ, କେଉଁ ପ୍ରଡ଼କ୍ଟ ଆମର ଫର୍ମେସନ୍ ହେଇଥାଏ? ତ ସୋଡ଼ିୟମ୍ କାର୍ବୋନେଟ୍, ଯାହାର ଫର୍ମୁଲା ହେଉଛି Na2CO3, ଆଉ କ'ଣ ବାହାରିଥାଏ? କାର୍ବନ ଡାଇଅକ୍ସାଇଡ଼, ଯାହାର ଫର୍ମୁଲା ହେଉଛି CO2, ଆଉ ୱାଟର, ଆଉ କ'ଣ ବାହାରିଥାଏ? ୱାଟର, ଯାହାର ଫର୍ମୁଲା ହେଉଛି H2O। Okay, ତ ଏଇ 20ଟା କ୍ୱେଶ୍ଚନ୍ ମୁଁ ଭାବୁଛି ସମସ୍ତଙ୍କ ପାଇଁ, ସମସ୍ତେ କ୍ଲିୟରଲି ବି ବୁଝିପାରୁଥିବ। ଏଇ ମାନେ ଏଇ ଯେଉଁ 20ଟା କ୍ୱେଶ୍ଚନ୍ ନା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାନେ ତୁମମାନେ ବି କହିପାରିବ ରିପିଟେଡ଼ କ୍ୱେଶ୍ଚନ୍ ବୋଲି ବି କହିପାରିବ। ଓକେ, ରିପିଟେଡ଼ କ୍ୱେଶ୍ଚନ୍ ବୋଲି ବି କହିପାରିବ। ତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ୱେଟ୍ କର। ଯେଉଁମାନେ ବି କମେଣ୍ଟ କରୁଛ ନା, ମ୍ୟାମ୍ ମ୍ୟାଥ୍ କ୍ଲାସ୍ ଆଣନ୍ତୁ, ଇଂଲିଶ କ୍ଲାସ୍ ଆଣନ୍ତୁ, ବହୁତ ଶୀଘ୍ର ଆସିଯିବ। ମୁଁ କହିଛି ମ୍ୟାଥ୍, କେବଳ ମ୍ୟାଥ୍ ଇଂଲିଶ ନୁହଁ, ରିଜନିଂ ବି ଆସିବ। ତୁମେ ତ ଖାଲି ମ୍ୟାଥ୍ ଇଂଲିଶ କହୁଛ, ଆରେ ରିଜନିଂ ଗୋଟେ ଜିନିଷ ରହିଛି ବୋଲି ତୁମେ ଜାଣିଛ ନା? ତ ରିଜନିଂ, ମ୍ୟାଥ୍, ଇଂଲିଶ ଏସବୁ ଲାଇଭ୍ କ୍ଲାସ୍ ହେବ ରେ ବାବା, ଟିକେ ୱେଟ୍ କରିଯାଅ। ବୁଝିପାରିଲ? ଟିକେ ୱେଟ୍ କରିଯାଅ। ଫେବୃଆରୀ 10ରୁ 15 ଭିତରେ ମୁଁ କହିଛି ଲାଇଭ୍ କ୍ଲାସ୍ କରିବା ପାଇଁ, ତ ୱେଟ୍ କରିଯାଅ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଆଉ ହଁ, ଯଦି ବି ମୁଁ କ'ଣ କହିଥିଲି, ଯଦି କିଛି ପ୍ରୋବ୍ଲେମ୍ ହେଉଛି ତୁମମାନଙ୍କର ଫର୍ମ ଆପ୍ଲାଏ କରିବାର, କିନ୍ତୁ ଏବେ ତୁମମାନଙ୍କର ନେଟ୍ ପୁରା ଠିକ୍ଠାକ୍ ଚାଲିଛି, ତୁମମାନଙ୍କ ୱେବସାଇଟ୍ ପୁରା ଠିକ୍ଠାକ୍ ଚାଲିଛି, ଟୋଟାଲ୍ ବି କିଛି ମାନେ ପ୍ରୋବ୍ଲେମ୍ ହିଁ ନାହିଁ। ତୁମମାନଙ୍କର ଯଦି ପ୍ରୋବ୍ଲେମ୍ ହେଉଥିବ, ସେ ଯେଉଁ କ୍ୱାଲିଫିକେସନ୍ ଡିଟେଲ୍ସ ସେଇଠି ଟିକେ ପ୍ରୋବ୍ଲେମ୍ ହେଉଥିବ, କାହିଁକିନା ମୁଁ ଆଜି ଟିକେ ଆପ୍ଲାଏ କରୁଥିଲି ଗୋଟେ ପିଲାର, ସେଇ କ୍ୱାଲିଫିକେସନ୍ ଡିଟେଲ୍ସ ପାଖରେ ମୁଁ ଅଟକିଗଲି, କାହିଁକିନା ସେଇଠି ପ୍ରୋବ୍ଲେମ୍ ହେଲା। ସେଇ ସିଲେକ୍ଟ ଯେଉଁ କ୍ୱାଲିଫିକେସନ୍ ସେଠି କିଛି ବି ଆସିଲାନି। ବହୁତ ଥର ଟ୍ରାଏ କଲି, ବଟ୍ ହେଲାନି। କିନ୍ତୁ ଟ୍ରାଏ କର, ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ଦେଖାଉଛି ଯେ ମ୍ୟାମ୍ ଆମେ ଅଙ୍ଗନବାଡ଼ି ସୁପରଭାଇଜର।
ଆପ୍ଲାଏ କରିଥିଲୁ କିନ୍ତୁ ଶୋ କରୁନି, କ'ଣ ହେଉନି। ତ ତୁମେ ମୁଁ କହୁଛି ସମସ୍ତଙ୍କୁ, ତ ୟୁଆର୍ରେ ହିଁ ଆପ୍ଲାଏ କର, ୟୁଆର୍ରେ ଆପ୍ଲାଏ କର, ସମସ୍ତଙ୍କୁ ସବୁ ଜିନିଷ ଶୋ କରିବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍।